ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ରେସ୍ରେ ଡୋନାଲ୍ଡ ଟ୍ରମ୍ପ ବାଜି ମାରିଛନ୍ତି। ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ତଥା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ପ୍ରତିଦ୍ୱନ୍ଦ୍ୱୀ କମଲା ହାରିସଙ୍କୁ ହରାଇଛନ୍ତି। ଡୋନାଲ୍ଡ ଟ୍ରମ୍ପ ଆମେରିକାର 47ତମ ରାଷ୍ଟ୍ରପତି ହୋଇଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କୁ 277 ଖଣ୍ଡ ଭୋଟ ମିଳିଥିବା ବେଳେ କମଲା ହାରିସଙ୍କୁ 226 ଖଣ୍ଡ ଭୋଟ ମିଳିଛି। ଅନ୍ୟପଟେ 4 ବର୍ଷରେ ଥରେ ପୁଣି ଥରେ ଟ୍ରମ୍ପଙ୍କ ସ୍ୱପ୍ନ ସାକାର ହୋଇଛି। ସେ ପୁଣି ଥରେ ହ୍ୱାଇଟ୍ ହାଉସ୍କୁ ଦଖଲ କରିଛନ୍ତି। ବିଜୟ ପରେ ନିଜ ସମର୍ଥକଙ୍କ ପାଖରେ ପହଞ୍ଚିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ ଆମେରିକାବାସୀଙ୍କୁ ଧନ୍ୟବାଦ ଜଣାଇବା ସହ ବିଜୟ ଭାଷଣ ଦେଇଛନ୍ତି ଏବଂ ସେ କହିଛନ୍ତି, ଏଭଳି ବିଜୟ ଆମେରିକା କେବେ ଦେଖିନାହିଁ। 47ତମ ରାଷ୍ଟ୍ରପତି ଭାବରେ ମୁଁ ପ୍ରତିଦିନ ଆପଣଙ୍କ ପାଇଁ ଲଢ଼ିବି। ଆମେରିକା ପାଇଁ ଏହା ଏକ ବଡ଼ ବିଜୟ ଏବଂ ଏହି ବିଜୟ ଆମେରିକାକୁ ପୁଣି ଥରେ ମହାନ କରିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଇଡ୍କୋର ଜୁନିୟର ମ୍ୟାନେଜରଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଇଡ୍କୋର ଜୁନିୟର ମ୍ୟାନେଜର ବିଜୟ ଉଦୟ ସିଂଙ୍କ ଘର ସମେତ ଭୁବନେଶ୍ୱର, ଖୋର୍ଦ୍ଧା ଓ ପୁରୀର ଛଅଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ଏହି ଚଢ଼ାଉ ଚାଲିଥିବା ବେଳେ ତାଙ୍କ ଘରୁ ପୁଳା ପୁଳା ଟଙ୍କା ଓ ସୁନା ମିଳିଥିବାର ପୋଲିସ ପକ୍ଷରୁ ସୂଚନା ମିଳିଛି। ଏହା ସହିତ କିଛି ଜରୁରୀକାଳୀନ କାଗଜପତ୍ର ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ତେବେ ଏତେ ପରିମାଣର ସୁନା ଓ ଟଙ୍କା କେଉଁଠୁ ଆସିଲା ଓ କେମିତି ଆସିଲା, ଏ ନେଇ ସନ୍ଦେହ ଆହୁରି ବଢ଼ିଛି। ଏହି ଚଢ଼ାଉରେ 8 ଜଣ ଡିଏସ୍ପି ଓ 8 ଜଣ ଇନ୍ସପେକ୍ଟରଙ୍କ ସମେତ ଅନ୍ୟାନ୍ୟ ଭିଜିଲାନ୍ସ କର୍ମଚାରୀ ମଧ୍ୟ ସାମିଲ ହୋଇଥିଲେ। ତେବେ ପ୍ରତ୍ୟେକ ସ୍ଥାନରୁ ବିପୁଳ ପରିମାଣର ସୁନା ଗହଣା ସହିତ ଟଙ୍କା ମିଳିଥିବାର ପୋଲିସ ପକ୍ଷରୁ ସୂଚନା ମିଳିଛି। ଆଉ ନିର୍ବାଚନ ଲଢ଼ିବେନି ଏନ୍ସିପି ମୁଖ୍ୟ ଶରଦ ପାୱାର। ଏନେଇ ସେ ଏକ ବଡ଼ ଘୋଷଣା କରିଛନ୍ତି ଏବଂ ଏହା ସହ ସେ ରାଜନୀତିରୁ ସନ୍ନ୍ୟାସ ନେବା ନେଇ ସଂକେତ ଦେଇଛନ୍ତି।
ଆଉ ନିର୍ବାଚନ ଲଢ଼ିବେନି ଏନ୍ସିପି ମୁଖ୍ୟ ଶରଦ ପାୱାର। ଏହା ସହ ସେ ରାଜନୀତିରୁ ସନ୍ନ୍ୟାସ ନେବା ନେଇ ସଂକେତ ଦେଇଛନ୍ତି। ଏନେଇ ସେ ଏକ ବଡ଼ ଘୋଷଣା କରିଛନ୍ତି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପ୍ରଚାର ପାଇଁ ବାରାମତୀ ଗସ୍ତ କରିଥିଲେ ଶରଦ ପାୱାର। ଏହି ସମୟରେ ସେ ଆଉ କୌଣସି ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି ବୋଲି କହିଥିଲେ। ତେବେ ଏବେ ରାଜନୀତିରୁ ଅଟକିବାକୁ ହେବ ଏବଂ ନୂଆ ପିଢ଼ିକୁ ବର୍ତ୍ତମାନ ଆଗକୁ ଆସିବାକୁ ହେବ ବୋଲି ସେ କହିଛନ୍ତି। ତେବେ ଏପର୍ଯ୍ୟନ୍ତ ଏନ୍ସିପି ମୁଖ୍ୟ ଶରଦ ପାୱାର 14 ଥର ନିର୍ବାଚନ ଲଢ଼ି ସାରିଛନ୍ତି। ଏହା ସହିତ କହିଛନ୍ତି, କ୍ଷମତା ଲୋଡ଼ା ନାହିଁ, କେବଳ ସମାଜ ପାଇଁ ସେ କାମ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ସେ ଏବେ କ୍ଷମତାରେ ନଥିବା ବେଳେ କେବଳ ରାଜ୍ୟସଭାରେ ରହିଛନ୍ତି ଏବଂ ତାଙ୍କ ପାଖରେ ଏବେ ଆହୁରି ଦେଢ଼ ବର୍ଷର ସମୟ ରହିଛି। ତେବେ ଏହାପରେ ସେ ରାଜ୍ୟସଭା ଯିବେ କି ନାହିଁ ପରେ ବିଚାର କରିବେ ବୋଲି କହିଛନ୍ତି। Bureau report, NTV.
ନିଷ୍ପତ୍ତି ବଦଳାଇଲା ଇସ୍କନ। ଆମେରିକାର ହୋଷ୍ଟନରେ ହେବାକୁ ଥିବା ଅଦିନିଆ ରଥଯାତ୍ରାକୁ ବନ୍ଦ କଲା ଇସ୍କନ। ରଥଯାତ୍ରା ବଦଳରେ ଗୌର ନିତାଇ ସଂକୀର୍ତ୍ତନ ଯାତ୍ରା ହେବ ଏବଂ ଆଇନଗତ ଭାବେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଥିଲେ ଗଜପତି। ପ୍ରବଳ ବିରୋଧ ପରେ ନରମିଲା ଇସ୍କନ। ଚଳିତ ମାସ 9 ତାରିଖରେ ଆମେରିକାର ହୋଷ୍ଟନ ସହରରେ ହେବାକୁ ଥିବା ଅଦିନିଆ ରଥଯାତ୍ରା ଆୟୋଜନକୁ ବିଭିନ୍ନ ମହଲରେ ତୀବ୍ର ବିରୋଧ ପରେ ନିଷ୍ପତ୍ତିରେ ପରିବର୍ତ୍ତନ କରିଛି ସଂସ୍ଥା। ଏହି ପ୍ରସ୍ତାବିତ ରଥଯାତ୍ରା ବନ୍ଦ କରାଯାଉଥିବା ନେଇ ଇସ୍କନ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ଜାରି କରାଯାଇ ଘୋଷଣା କରାଯାଇଛି। ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଥିଲା ସଂସ୍ଥା। ବିନା ତିଥିରେ ହେବାକୁ ଥିବା ବିବାଦୀୟ ରଥଯାତ୍ରାକୁ ଆରମ୍ଭରୁ ଶ୍ରୀମନ୍ଦିର ପରିଚାଳନା କମିଟି ଓ ଜଗନ୍ନାଥ ପ୍ରେମୀମାନେ ବିରୋଧ କରି ଆସୁଥିଲେ। ଏନେଇ ଇସ୍କନ କର୍ତ୍ତୃପକ୍ଷଙ୍କୁ ବାରଣ ମଧ୍ୟ କରାଯାଇଥିଲା। ଗତକାଲି ଗଜପତି ମହାରାଜ ଏହି ପ୍ରସଙ୍ଗରେ ଇସ୍କନ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ମଧ୍ୟ ଦେଇଥିଲେ। ରଥଯାତ୍ରା ପରିବର୍ତ୍ତେ ହେବ ଅଷ୍ଟପ୍ରହରୀ ଓ ନାମ ସଂକୀର୍ତ୍ତନ। ଭୁବନେଶ୍ୱର ଇସ୍କନର ଉପସଭାପତି ପ୍ରଭୁଜୀ ତୁକାରାମ ଦାସ କହିଛନ୍ତି, ରଥଯାତ୍ରା ବଦଳରେ ଗୌରୀ ନିତାଇ ସଂକୀର୍ତ୍ତନ ଯାତ୍ରାର ଆୟୋଜନ କରାଯିବ। ଓଡ଼ିଶାର ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛି ଇସ୍କନ। ଗତକାଲି ମହାପ୍ରଭୁଙ୍କ ଆଦ୍ୟ ସେବକ ତଥା ଶ୍ରୀମନ୍ଦିର ପରିଚାଳନା କମିଟିର ମୁଖ୍ୟ ଗଜପତି ମହାରାଜ ଦିବ୍ୟ ସିଂହଦେଓ ଭୁବନେଶ୍ୱରରେ ପ୍ରେସମିଟ୍ କରି ଏହି ପ୍ରସଙ୍ଗ ଉପରେ ନିଜର ମତ ରଖିଥିଲେ। ଇସ୍କନ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରାଯାଇ ଏହାକୁ ବନ୍ଦ କରିବା ପାଇଁ ସ୍ପଷ୍ଟ ଥିବା ଆପତ୍ତି ଦର୍ଶାଇଥିଲେ। ସେହିପରି ଆବଶ୍ୟକ ପଡ଼ିଲେ ଆଇନଗତ ଦିଗ ମଧ୍ୟ ଗ୍ରହଣ କରାଯିବ ବୋଲି ଗଜପତି ମହାରାଜ କହିଥିଲେ। Bureau report, NTV. Odisha television network ଷ୍ଟୁଡିଓରେ ଗତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଲକ୍ଷାଧିକ ଟଙ୍କା ମୂଲ୍ୟର ଆସବାବପତ୍ର ପୋଡ଼ି ହୋଇଯାଇଥିବା ବେଳେ ଜୀବନ ହାନି ହୋଇନଥିବାର ଜଣାପଡ଼ିଛି।
ଓଡ଼ିଶା ଟେଲିଭିଜନ ନେଟୱାର୍କ ଷ୍ଟୁଡିଓରେ ଗତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଲକ୍ଷାଧିକ ଟଙ୍କା ମୂଲ୍ୟର ଆସବାବପତ୍ର ପୋଡ଼ିଯାଇଥିବା ବେଳେ ଜୀବନହାନି ହୋଇନଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ସାରୁଆସ୍ଥିତ ଓଡ଼ିଶା ଟେଲିଭିଜନ ନେଟୱାର୍କ ଷ୍ଟୁଡିଓରେ ଗତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଗତକାଲି ଷ୍ଟୁଡିଓରେ ସୁଟିଂ ଥିଲା। ସୁଟିଂ ସରିବା ପରେ ରାତିରେ ସମସ୍ତେ ସେଠାରୁ ଚାଲି ଯାଇଥିବା ବେଳେ ଷ୍ଟୁଡିଓ ଗେଟ୍ରେ ତାଲା ମଧ୍ୟ ପଡ଼ିଥିଲା।
ମାତ୍ର ବିଳମ୍ବିତ ରାତିରେ ଏହି ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଆଜି ଭୋରରୁ ସ୍ଥାନୀୟ ଲୋକେ ନିଆଁ ଦେଖି ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର ଚାରୋଟି ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ବହୁ ସମୟ ପରେ ସେମାନେ ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ବିଦ୍ୟୁତ୍ ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଏହି ଅଗ୍ନିକାଣ୍ଡ ଯୋଗୁଁ ଷ୍ଟୁଡିଓ ଭିତରେ ଥିବା ବହୁ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଉକ୍ତ ସମୟରେ ଷ୍ଟୁଡିଓ ଭିତରେ କେହି କର୍ମଚାରୀ ନଥିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି। Bureau report, N.
ଆରପାରିରେ ପ୍ରସିଦ୍ଧ ଲୋକଗୀତ ଗାୟିକା ଶାରଦା ସିହ୍ନା। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ବୟସ ହୋଇଥିଲା।
ଆରପାରିରେ ପ୍ରସିଦ୍ଧ ଲୋକଗୀତ ଗାୟିକା ଶାରଦା ସିହ୍ନା। ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଶାରଦା। ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିବାରୁ ସେ କିଛିଦିନ ହେବ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ହୋଇଥିବା ବେଳେ 1952 ଅକ୍ଟୋବର 1 ତାରିଖରେ ବିହାରର ସୁପୌଲ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଶାରଦା। ନିଜର ଚମତ୍କାର କଣ୍ଠ ପାଇଁ ବହୁ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଶାରଦାଙ୍କୁ ବିହାରର କୋକିଳ ବ୍ୟତୀତ ଭୋଜପୁରୀ କୋକିଳା, ଭିଖାରୀ ଠାକୁର ସମ୍ମାନ, ବିହାର ରତ୍ନ, ମିଥିଲି ବିଭୂତି ସହିତ ଅନେକ ସମ୍ମାନ ମିଳିଛି। ଶାରଦା ସିହ୍ନା ଭୋଜପୁରୀ, ମଗହୀ ଓ ମୈଥିଲି ଭାଷାରେ ବିହାର ଓ ଛଟ୍ର ଗୀତ ଗାଇଛନ୍ତି, ଯାହା ଲୋକଙ୍କ ମଧ୍ୟରେ ବହୁ ପ୍ରଚଳିତ। 2018ରେ ଗାୟିକା ଶାରଦା ସିହ୍ନାଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶାରଦା ସିହ୍ନା ଛଟ୍ ପୂଜା ଉପରେ ଆଧାରିତ ହୋ ଦୀନନାଥ ଗୀତକୁ ଲୋକେ ବେଶ୍ ପ୍ରଶଂସା ମଧ୍ୟ କରିଥିଲେ। ଶାରଦାଙ୍କ ବିୟୋଗରେ ତାଙ୍କର ଅଗଣିତ ପ୍ରଶଂସକଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। Bureau report, NTV.
Jio ଓ ଏୟାରଟେଲକୁ ଟକ୍କର ଦେବାକୁ ତୟାର ହେଲା ବିଏସ୍ଏନ୍ଏଲ୍। ଖୁବ୍ ଶୀଘ୍ର ବିଏସ୍ଏନ୍ଏଲ୍ ଆଣୁଛି 5G ସେବା। ଦେଖିବା ଏହି ସମ୍ପର୍କିତ ରିପୋର୍ଟ। ଭାରତରେ 5G ସେବା ବିଷୟରେ କହିଲେ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ସମେତ ଆଇଡିଆ 5G ସେବା ଯୋଗାଉଛନ୍ତି। କିନ୍ତୁ ବର୍ତ୍ତମାନ ସରକାରୀ ଟେଲିକମ୍ କମ୍ପାନୀ ଭାରତ ସଞ୍ଚାର ନିଗମ ଲିମିଟେଡର ନାମ ମଧ୍ୟ ଏହି ତାଲିକାରେ ଯୋଡ଼ି ହେବାକୁ ଯାଉଛି। ବିଏସ୍ଏନ୍ଏଲ୍ର 4G ଏବଂ 5G ସେବା ପାଇଁ ଅପେକ୍ଷା ଖୁବ୍ ଶୀଘ୍ର ଶେଷ ହେବ, କାରଣ କମ୍ପାନୀ ଏହାର ଲଞ୍ଚ ପାଇଁ ସମୟସୀମାକୁ ଆନୁଷ୍ଠାନିକ ଭାବେ ଧାର୍ଯ୍ୟ କରିଛି। କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କହିବା ଅନୁଯାୟୀ ବିଏସ୍ଏନ୍ଏଲ୍ ବୋଧହୁଏ 2025 ମସିହାରେ ଏହାର 5G ସେବା ଆରମ୍ଭ କରିବ। ବିଭାଗୀୟ ମନ୍ତ୍ରୀ କହିଛନ୍ତି ଯେ ଭାରତ ସଞ୍ଚାର ନିଗମ ଲିମିଟେଡ୍ ଏହାର 5G radio access network ଏବଂ କୋର୍ ନେଟୱାର୍କର ଫ୍ରିକ୍ୱେନ୍ସି ବ୍ୟାଣ୍ଡରେ ପରୀକ୍ଷା ସଫଳତାର ସହ ଶେଷ କରିଛନ୍ତି। ସେ ନିଶ୍ଚିତ ଭାବେ କହିଛନ୍ତି ଯେ ଖୁବ୍ ଶୀଘ୍ର ଭାରତରେ ବିଏସ୍ଏନ୍ଏଲ୍ର 5G ସେବା ଆରମ୍ଭ ହେବ। ଏକ ପ୍ରତିଷ୍ଠିତ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ବିଏସ୍ଏନ୍ଏଲ୍ ଆସନ୍ତା ବର୍ଷ ମକର ସଂକ୍ରାନ୍ତିରେ ଏହାର 5G ସେବା ଆରମ୍ଭ କରିବ। Bureau report, NTV. ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲାର ଆରାଧ୍ୟା ଦେବୀ ମା ତାରାତାରିଣୀଙ୍କ ମନ୍ଦିରରୁ ଚୋରି ହୋଇଥିବାର ଘଟଣା। ଗତକାଲି ବିଳମ୍ବିତ ରାତିରେ ମାଙ୍କ ମନ୍ଦିରରେ କଳାକନା ବୁଲାଇଦେଲେ ଲୁଟେରା। ସେମାନେ ପ୍ରାୟ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରି ନେଇ ଫେରାର ହୋଇଯାଇଥିବାର ସୂଚନା ମିଳିଛି।
ଗଞ୍ଜାମ ଜିଲ୍ଲାର ଆରାଧ୍ୟା ଦେବୀ ମା ତାରାତାରିଣୀଙ୍କ ମନ୍ଦିରରୁ ଚୋରି ହେଇଛି। ଗତକାଲି ବିଳମ୍ବିତ ରାତିରେ ମାଙ୍କ ମନ୍ଦିରରେ କଳାକନା ବୁଲେଇ ଦେଲେ ଲୁଟେରା। ସେମାନେ ପ୍ରାୟ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରି ଫେରାର ହୋଇଯାଇଛନ୍ତି। ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ିଛି, ଗତକାଲି ମଧ୍ୟରାତ୍ରିରେ ଦୁର୍ବୃତ୍ତମାନେ ମନ୍ଦିରର ଗ୍ରିଲ୍ ଭାଙ୍ଗି ମନ୍ଦିର ଭିତରକୁ ପଶିଥିଲେ। ଏହାପରେ ସେମାନେ ମାଙ୍କ ରୂପା ମୁକୁଟ, ଛତ୍ରୀ ସହିତ ବାହାର ହୁଣ୍ଡିରୁ ଲୁଟ୍ କରିଥିଲେ। ସେମାନେ ପ୍ରାୟ ଲକ୍ଷାଧିକ ଟଙ୍କାର ଅଳଙ୍କାର ସହ ଟଙ୍କା ନେଇଯାଇଥିବା ଜଣାପଡ଼ିଛି। ଏନେଇ ମନ୍ଦିରର ମୁଖ୍ୟ ପୂଜକ କହିଛନ୍ତି, ଗତ ରାତିରେ କିଛି ଦୁର୍ବୃତ୍ତ ମୁଖ୍ୟ ଦ୍ୱାର ତାଲା ଭାଙ୍ଗି ଗର୍ଭଗୃହର ତାଲା ଭାଙ୍ଗି ଭିତରେ ପଶିଥିଲେ। ଏହାପରେ ସେମାନେ ରୂପା ମୁଖା, ଛତ୍ର ସମେତ ବହୁ ଅଳଙ୍କାର ଚୋରି କରିଛନ୍ତି। ସେପଟେ ମନ୍ଦିରରେ ସିସିଟିଭି ବ୍ୟବସ୍ଥା ନଥିବା ବେଳେ ମନ୍ଦିରର ସୁରକ୍ଷା ବ୍ୟବସ୍ଥା ପ୍ରତି ଟ୍ରଷ୍ଟ ଧ୍ୟାନ ଦେଉନଥିବାରୁ ଏପରି ଏକ ଘଟଣା ଘଟିଛି ବୋଲି ସେ କହିଛନ୍ତି। ଖବର ପରେ ଆଜି ସକାଳେ ପୁରୁଷୋତ୍ତମପୁର ଥାନା ପୋଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି। Bureau report, NTV.
Traffic ନିୟନ୍ତ୍ରଣ, ପାଟ୍ରୋଲିଂ ପରିଚାଳନାରେ ଆସିବ ସ୍ୱଚ୍ଛତା। ବଡି କ୍ୟାମେରା ପିନ୍ଧିଲେ ବ୍ରହ୍ମପୁର ଟ୍ରାଫିକ୍ ପୋଲିସ। ଦେଖିବା ଏ ସମ୍ବନ୍ଧିତ। ଟ୍ରାଫିକ୍ ଯାଞ୍ଚ ବେଳେ ବ୍ରହ୍ମପୁର ପୋଲିସ ପକ୍ଷରୁ ଆରମ୍ଭ ହେଲା ବଡି କ୍ୟାମେରା ବ୍ୟବହାର। ଦାୟିତ୍ୱରେ ଥିବା ଟ୍ରାଫିକ୍ ପୋଲିସ ଅଧିକାରୀ ଓ କର୍ମଚାରୀ ଏହାକୁ ପରିଧାନ କରି ଦାୟିତ୍ୱ ନିର୍ବାହ କରିବେ। ଟ୍ରାଫିକ୍ ନିୟନ୍ତ୍ରଣ ଓ ପାଟ୍ରୋଲିଂ ବେଳେ ସୃଷ୍ଟି ହେଉଥିବା ଅପ୍ରୀତିକର ସ୍ଥିତିକୁ ଏଡ଼ାଇବା ଓ ପୂରା ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ କମିଶନରେଟ୍ ପୋଲିସ ଭଳି ବ୍ରହ୍ମପୁର ପୋଲିସ ପକ୍ଷରୁ ବଡି କ୍ୟାମେରାର ବ୍ୟବହାର ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି, ଯାହାଦ୍ୱାରା ଗାଡ଼ି ମୋଟର ଯାଞ୍ଚ ସମୟରେ ପୋଲିସ କର୍ମଚାରୀମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ରୋକିବା ବେଳେ ଘଟୁଥିବା ବିଭିନ୍ନ ଘଟଣାକୁ ରୋକାଯାଇପାରିବ ବୋଲି କୁହାଯାଇଛି। ବିଭିନ୍ନ ସମୟରେ କରାଯାଉଥିବା ଗାଡ଼ି ଯାଞ୍ଚ ବେଳେ ଟ୍ରାଫିକ୍ ନିୟମ ଖିଲାପକାରୀମାନେ ପୋଲିସ ବିରୋଧରେ ପାଲଟା ବିଭିନ୍ନ ପ୍ରକାର ଅଭିଯୋଗ କରିଥାନ୍ତି। ପୋଲିସ ବିରୋଧରେ କ୍ଷମତାର ଅପପ୍ରୟୋଗ କରିବା, ଅନାବଶ୍ୟକ ବଳ ପ୍ରୟୋଗ କରିବା, ଧମକ ଦେବା, ଦୁର୍ବ୍ୟବହାର କରିବା କିମ୍ବା ଲାଞ୍ଚ ମାଗିବା ପରି ଅଭିଯୋଗ ବିଭିନ୍ନ ସମୟରେ ଆସିଥାଏ। କିଛି କ୍ଷେତ୍ରରେ ପୋଲିସ ଅଧିକାରୀମାନେ ମଧ୍ୟ ମିଥ୍ୟା ଅଭିଯୋଗର ସାମ୍ନା କରିବାକୁ ବାଧ୍ୟ ହୋଇଥାନ୍ତି। ଫଳରେ ପୋଲିସ ଓ ଜନତାଙ୍କ ମଧ୍ୟରେ ଦୂରତା ସହ ତିକ୍ତତା ମଧ୍ୟ ବଢ଼ିଥାଏ। ଏବେ ଏହି ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ଏବଂ ସାଧାରଣ ଜନତାଙ୍କ ପ୍ରତି ପୋଲିସର ଉତ୍ତମ ବ୍ୟବହାର ଓ ଆଚରଣ ସୁନିଶ୍ଚିତ କରିବା ପାଇଁ ବ୍ରହ୍ମପୁର ପୋଲିସ ପକ୍ଷରୁ ଏଭଳି ବଡି କ୍ୟାମେରାର ବ୍ୟବହାର ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି କ୍ୟାମେରା ବ୍ୟବହୃତ ହେବା ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ମିଳିଥିବା ବେଳେ ବ୍ରହ୍ମପୁର ପୋଲିସ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ ବିବେକ ଏମ୍ ଏହି ବଡି କ୍ୟାମେରା ବ୍ୟବହାରର ଶୁଭାରମ୍ଭ କରିଛନ୍ତି। ଏସିପି କହିଛନ୍ତି, ଡ୍ୟୁଟି ସମୟରେ ବଡି କ୍ୟାମେରା ପୋଲିସ କର୍ମଚାରୀଙ୍କ ୟୁନିଫର୍ମରେ ରଖାଯିବ, ଯାହା କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କ ଭଲ ଆଚରଣକୁ ସୁନିଶ୍ଚିତ କରିବ। ବର୍ତ୍ତମାନ ବ୍ରହ୍ମପୁର ପୋଲିସ ପକ୍ଷରୁ ପାଞ୍ଚଟି ବଡି କ୍ୟାମେରା ଟ୍ରାଫିକ୍ କର୍ମଚାରୀଙ୍କୁ ପ୍ରଦାନ କରାଯାଇଛି। ଏହାକୁ ଆଗାମୀ ଦିନରେ ଖୁବ୍ ଶୀଘ୍ର ବୃଦ୍ଧି କରାଯିବାକୁ ଲକ୍ଷ୍ୟ ରଖାଯାଇଥିବାର କହିଛନ୍ତି ଏସିପି। ଏହି ଅତ୍ୟାଧୁନିକ କ୍ୟାମେରାରେ 120 ଡିଗ୍ରୀ ପର୍ଯ୍ୟନ୍ତ କଭରେଜ ହୋଇପାରିବା ସହ ପ୍ରାୟ 6 ଘଣ୍ଟା ଧରି ଅନବରତ ଭିଡିଓ ସୁଟିଂ କରାଯିବାର କ୍ଷମତା ରହିଛି। ବ୍ରହ୍ମପୁର ପୋଲିସର ଏହି ପାଞ୍ଚଟି କ୍ୟାମେରାଗୁଡ଼ିକୁ ବିଭିନ୍ନ ବ୍ୟସ୍ତବହୁଳ ସ୍ଥାନରେ ନିୟୋଜିତ କରିବାକୁ ଅଧିକାରୀମାନଙ୍କୁ ପ୍ରଦାନ କରାଯାଇଛି। Bureau report, NTV report. Baliyatra 2024 ହେବ ଆହୁରି ଆକର୍ଷଣୀୟ ଏବଂ ଜାତୀୟ ମାନ୍ୟତା ପାଇବାକୁ ପ୍ରୟାସ ଆରମ୍ଭ ହୋଇଛି। ଏହାସହ ଜିଲ୍ଲା ପ୍ରଶାସନ ଓ କଟକ ମହାନଗର ନିଗମର ସମନ୍ୱୟ କମିଟି ବାଲିଯାତ୍ରାକୁ ସୁପରିଚାଳନା କରିବେ।
2024 ବାଲିଯାତ୍ରାକୁ ଆକର୍ଷଣୀୟ କରିବା ଓ ଜାତୀୟ ମାନ୍ୟତା ପାଇବା ପାଇଁ ଏକ ବଡ଼ ପ୍ରୟାସ ଜାରି ରହିଅଛି। 2022 ଓ 23 ବର୍ଷ ବାଲିଯାତ୍ରା ଯେପରି ଜାତୀୟ ସ୍ତରରେ ଦୃଷ୍ଟି ଆକର୍ଷଣ କରିଥିଲା, ଠିକ୍ ସେହିଭଳି ଅଧିକ ଆକର୍ଷଣୀୟ ହେବାର ପ୍ରୟାସ କରାଯାଇଛି ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କଟକ ମହାନଗର ନିଗମ ମେୟର ଶ୍ରୀ ସୁବାସ ସିଂ ଓ କମିଶନର ଶ୍ରୀ ଅନାମ ଚରଣ ପାତ୍ର ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଡେପୁଟି ମେୟର ସୁଶ୍ରୀ ଦମୟନ୍ତୀ ମାଝୀ ମଧ୍ୟ ଉପସ୍ଥିତ ଥିଲେ। 2024 ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବାକୁ ମେୟର ଓ କମିଶନର ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ସହିତ ଉଚ୍ଚସ୍ତରୀୟ ବୈଠକରେ ପ୍ରସ୍ତାବ ଦେଇଥିଲେ, ଯାହାକି ଜିଲ୍ଲା ପ୍ରଶାସନ ଓ କଟକ ମହାନଗର ନିଗମ ପୋଲିସ ପ୍ରଶାସନକୁ ନେଇ ଏକ ସମନ୍ୱୟ କମିଟି ଗଠିତ ହେଉ, ଯାହାର ଅଧ୍ୟକ୍ଷ ଜିଲ୍ଲାପାଳ ରହିବେ ଓ କମିଶନର ଆବାହକ ରହିବେ। ଏହି କମିଟି ସମସ୍ତ ଆୟ ଓ ବ୍ୟୟ ପରିଚାଳନା କରିବେ। 2022 ଓ 23 ବର୍ଷରେ କଟକ ମହାନଗର ନିଗମ ଲେଜର ଶୋ ଠାରୁ ଆରମ୍ଭ କରି ଲାଇଟ୍ ସଫେଇ ପ୍ରଭୃତି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମାପନ କରିଥିଲା। ସେହି କାର୍ଯ୍ୟ ବର୍ତ୍ତମାନ କମିଟି ଅଧୀନରେ କରାଯାଉଅଛି। 2024 ବାଲିଯାତ୍ରାକୁ ସରସ ସୁନ୍ଦର କରିବାକୁ କଟକ ମହାନଗର ନିଗମର ସମସ୍ତ ଅଧିକାରୀ ଓ କର୍ମଚାରୀ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସେହି ଅନୁଯାୟୀ କମିଟି ସମସ୍ତ ଟେଣ୍ଡର କରିଅଛି। ସଫେଇ, ଲାଇଟ୍ ଓ ରାସ୍ତାର କିଛି କାର୍ଯ୍ୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମୁତାବକ କଟକ ମହାନଗର ନିଗମ ପୋର୍ଟାଲରେ ଟେଣ୍ଡର କରାଯାଇଥିଲା। ସିଏମ୍ସିର ପ୍ରସ୍ତାବ କ୍ରମେ ଏକ ସମନ୍ୱୟ କମିଟି ଗଠିତ ହୋଇ ସମସ୍ତ କାର୍ଯ୍ୟ ହେଉଅଛି, ଯେଉଁଥିରେ ସିଏମ୍ସିର ସମସ୍ତ ପ୍ରକାର ସହାୟତା ଓ ସହଯୋଗ ଅଛି। Bureau report, NTV.
Cyber ଠକଙ୍କ ନୂଆ ତରିକା। ମାର୍କ ବଢ଼ାଇବା ଲୋଭ ଦେଖାଇ ଛାତ୍ରଛାତ୍ରୀଙ୍କୁ ଟଙ୍କା ମାଗୁଥିବା ଅଭିଯୋଗ ଆସିଥିବା ବେଳେ ସାଇବର ଥାନାରେ ହୋଇଛି ମାମଲା ରୁଜୁ। ଦେଖିବା ଏ ସମ୍ପର୍କିତ ବିସ୍ତୃତ ଖବର। ସାଇବର ଠକଙ୍କ ଟାର୍ଗେଟରେ କଲେଜ ଛାତ୍ରଛାତ୍ରୀ। ପରୀକ୍ଷାରେ ମାର୍କ ବଢ଼ାଇବା ପାଇଁ କହି ସାଇବର ଠକମାନେ ଛାତ୍ରଛାତ୍ରୀ ଏବଂ ତାଙ୍କ ଅଭିଭାବକଙ୍କୁ ମୋବାଇଲରେ କଲ୍ କରି ଟଙ୍କା ମାଗୁଥିବାର ଅଭିଯୋଗ ହୋଇଛି। ଏକାଧିକ ଛାତ୍ରଛାତ୍ରୀଙ୍କୁ ଟଙ୍କା ମଗାଯାଉଥିବା ନେଇ ସାଇବର ଥାନାରେ ମାମଲା ରୁଜୁ କରାଯାଇଛି। ଫୁଲବାଣୀ ସରକାରୀ ଜୁନିୟର କଲେଜର ପ୍ରିନ୍ସିପାଲ ଜ୍ୟୋତିପ୍ରକାଶ ରଥ ଏନେଇ ସାଇବର ଥାନାରେ ମାମଲା ରୁଜୁ କରିଛନ୍ତି।
ଗତ କିଛି ଦିନ ହେଲାଣି କେହି ଜଣେ ଦୁର୍ବୃତ୍ତ ନିଜକୁ କଲେଜର ପ୍ରିନ୍ସିପାଲ କହି ଯୁକ୍ତ ଦୁଇରେ ପଢୁଥିବା ବିଭିନ୍ନ ଛାତ୍ରଛାତ୍ରୀଙ୍କ ମୋବାଇଲକୁ କଲ୍ କରି ଆସନ୍ତା ପରୀକ୍ଷାରେ ତୁମର ମାର୍କ ବଢ଼ାଇବା ପାଇଁ 5000 ଟଙ୍କା ଦିଅ ବୋଲି ମାଗୁଛନ୍ତି। ସେହି ଦୁର୍ବୃତ୍ତ ଜଣକ 6370871728 ନମ୍ବରରୁ ଛାତ୍ରଛାତ୍ରୀ ଏବଂ ତାଙ୍କ ଅଭିଭାବକଙ୍କୁ କଲ୍ କରୁଛନ୍ତି। ଏନେଇ ଅଭିଭାବକମାନେ ଫୁଲବାଣୀ ସରକାରୀ ଜୁନିୟର କଲେଜର ପ୍ରିନ୍ସିପାଲକୁ ଜଣାଇବା ପରେ ପ୍ରିନ୍ସିପାଲ ଏନେଇ କନ୍ଧମାଳ ସାଇବର ଥାନାରେ ଏତଲା ଦେଇଛନ୍ତି। ସେହିଭଳି ସମାନ ନମ୍ବରରୁ ରାଇକିଆ ଜୀବନଜ୍ୟୋତି ମହାବିଦ୍ୟାଳୟରେ ପଢୁଥିବା କିଛି ଛାତ୍ରଛାତ୍ରୀଙ୍କୁ କଲ୍ ଆସୁଥିବାରୁ ମହାବିଦ୍ୟାଳୟର ପ୍ରିନ୍ସିପାଲ ଏନେଇ ଗତକାଲି ରାଇକିଆ ଥାନାରେ ଏତଲା ଦେଇଛନ୍ତି। Bureau report, NTV. ନିଆଁରେ ପୋଡ଼ି ହୋଇ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ବୃଦ୍ଧା ମା ଓ ଝିଅ। ଏହି ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ମାନେଶ୍ୱର ହାଟପଦାରେ। ତେବେ ସର୍ଟ ସର୍କିଟ୍ର ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଛି ନା ଏହା ପଛରେ କୌଣସି ଷଡ଼ଯନ୍ତ୍ର ରହିଛି, ତାହାର ତଦନ୍ତ ଆରମ୍ଭ କରିଛି ପୋଲିସ।
ସମ୍ବଲପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ମାନେଶ୍ୱର ହାଟପଦାରେ ଘଟିଛି ଅଭାବନୀୟ ଘଟଣା। ନିଆଁରେ ପୋଡ଼ି ହେଇ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ବୃଦ୍ଧା ମା ଓ ତାଙ୍କ ଝିଅ। ତେବେ ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଛି ନା ଏହା ପଛରେ କିଛି ଷଡ଼ଯନ୍ତ୍ର ଅଛି, ତାହାର ତଦନ୍ତ ଆରମ୍ଭ କରିଛି ପୋଲିସ। ମୃତ ମା ଝିଅ ଦ୍ୱୟ ହେଲେ 90 ବର୍ଷୀୟା ସ୍ନେହଲତା ଦୀକ୍ଷିତ ଓ ତାଙ୍କ ଝିଅ 62 ବର୍ଷୀୟା ସୌରେନ୍ଦ୍ରୀ ଦୀକ୍ଷିତ। ଗତ ରାତିରେ ମା ଓ ଝିଅ ହାଟପଦା ସ୍ଥିତ ନିଜ ଘରର ଉପର ମହଲାରେ ଥିବାବେଳେ ହଠାତ୍ ନିଆଁ ଲାଗିଯାଇଥିଲା। କେବଳ ଉପର ମହଲାରେ ହିଁ ନିଆଁ ଲାଗିଥିବା ବେଳେ ମା ଝିଅ ତା ଭିତରୁ ବାହାରି ନ ପାରି ଚିତ୍କାର କରିଥିଲେ। ଆଖପାଖ ଲୋକ ଏହା ଶୁଣି ତୁରନ୍ତ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରି ମା ଓ ଝିଅଙ୍କୁ ଭିତରୁ ଉଦ୍ଧାର କରିଥିଲେ। ମାତ୍ର ସେତେବେଳକୁ ଉଭୟ ଜୀବନ୍ତ ଦଗ୍ଧ ହୋଇସାରିଥିଲେ। ଉଭୟ ମା ଓ ଝିଅ ରହୁଥିବା ବିଲ୍ଡିଂର ତଳ ମାହାଲା ସମ୍ପୂର୍ଣ୍ଣ ସୁରକ୍ଷିତ ଥିବାବେଳେ ଉପର ମାହାଲା କିପରି ନିଆଁ ଲାଗିଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ବିଦ୍ୟୁତ ସର୍ଟ ସର୍କିଟ ଜନିତ ଦୁର୍ଘଟଣା ନା ଏହା ପଛରେ ଆଉ କିଛି ଷଡ଼ଯନ୍ତ୍ର ଅଛି, ତାହାର ତଦନ୍ତ ଆରମ୍ଭ କରିଛି ପୋଲିସ। ଏଥିସହ ଉଭୟଙ୍କ ପରିବାରରେ ଆଉ କିଏ କିଏ ସଦସ୍ୟ ଅଛନ୍ତି, ସେମାନେ କେଉଁଠି ଅଛନ୍ତି ଓ ମା ଝିଅଙ୍କ ସହ ସେମାନଙ୍କ ସମ୍ପର୍କ କିପରି ଅଛି, ତାହାର ବି ତଦନ୍ତ କରୁଛି police. Bureau report, NTV.
Cuttack CDA ଠାରେ ଶାନ୍ତି ମେମୋରିଆଲ ହସ୍ପିଟାଲର ଏକ ନୂଆ ୟୁନିଟ୍ ଶାନ୍ତି ଚିକିତ୍ସା ହସ୍ପିଟାଲ ଆଜି ଉଦ୍ଘାଟିତ ହୋଇଯାଇଛି। ଦେଖିବା ଏହାର ବିସ୍ତୃତ ଖବର। କଟକ ସିଡିଏ ଠାରେ ଏକ ନୂଆ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଶାନ୍ତି ଚିକିତ୍ସାର ଉଦ୍ଘାଟନ କରାଯାଇଛି। ଏହି ହସ୍ପିଟାଲ ହେଉଛି ଥୋରିଆସାହିଠାରେ ଅବସ୍ଥିତ ଶାନ୍ତି ମେମୋରିଆଲ ହସ୍ପିଟାଲର ଏକ ୟୁନିଟ୍, ଯାହାକି କଟକର ପ୍ରତିଷ୍ଠିତ ଓ ନିର୍ଭରଯୋଗ୍ୟ ମଲ୍ଟି ସ୍ପେଶାଲିଟି ହସ୍ପିଟାଲଗୁଡ଼ିକ ମଧ୍ୟରୁ ଅନ୍ୟତମ ଅଟେ। ଶାନ୍ତି ମେମୋରିଆଲ ହସ୍ପିଟାଲର ପ୍ରତିଷ୍ଠାତା ଓ ସିଏମ୍ଡି ଡକ୍ଟର ଶ୍ରୀଜୟ ପଟ୍ଟନାୟକଙ୍କ ବଡ଼ ଭାଇ ଶ୍ରୀ ଅଶୋକ ପଟ୍ଟନାୟକ ଓ ଭଉଣୀ ଶ୍ରୀମତୀ ସଂଯୁକ୍ତା ପଟ୍ଟନାୟକଙ୍କ ଦ୍ୱାରା ଏହି ହସ୍ପିଟାଲର ଉଦ୍ଘାଟନ କରାଯାଇଛି। ଏହି ଅବସରରେ ଡକ୍ଟର ଶ୍ରୀଜୟ ପଟ୍ଟନାୟକ କହିଛନ୍ତି, ମୁଁ ଗତ କିଛି ବର୍ଷ ହେବ ସିଡିଏରେ ଏକ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ଆରମ୍ଭ କରିବା ପାଇଁ ଅନେକ ଅନୁରୋଧ ପାଇଥିଲି, ଯାହାଫଳରେ ଏହି ଅଞ୍ଚଳରେ ଓ ଆଖପାଖ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ସିଡିଏରେ ହିଁ ଶାନ୍ତି ମେମୋରିଆଲ ହସ୍ପିଟାଲର ଉପଲବ୍ଧ ସମାନ ମାନର ସ୍ୱାସ୍ଥ୍ୟସେବା ଓ ଚିକିତ୍ସା ସୁବିଧା ପାଇପାରିବା ପାଇଁ ପରାମର୍ଶ ଦେଇଥିଲି। ସିଡିଏ ଅଞ୍ଚଳରେ ଏକମାତ୍ର ହସ୍ପିଟାଲ ରହିଥିବାରୁ ଏହି ନୂଆ ହସ୍ପିଟାଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ କେବଳ ସିଡିଏରେ ନୁହେଁ, ବରଂ ଢେଙ୍କାନାଳ, ଅନୁଗୁଳ, ଆଠଗଡ଼ ଆଦି ପାଖାପାଖି ସହରଗୁଡ଼ିକରେ ଅଧିକ ବିକଳ୍ପ ଓ ସୁବିଧାର ପ୍ରଦାନ କରିବା। ଏହି ନୂତନ ହସ୍ପିଟାଲ ବିଭିନ୍ନ ବିଭାଗରେ ସମସ୍ତ ପ୍ରକାରର ସେବା ପ୍ରଦାନ କରୁଛି ଏବଂ ଏହାର ରୋଗୀମାନଙ୍କ ପାଇଁ ନିଶ୍ଚିନ୍ତ ସ୍ୱାସ୍ଥ୍ୟସେବା ସୁନିଶ୍ଚିତ କରିବା ପାଇଁ ଏଠାରେ ଅତ୍ୟାଧୁନିକ ଉପକରଣ ଏବଂ ଡାକ୍ତର, ଦକ୍ଷ ପାରାମେଡିକ୍ ଷ୍ଟାଫର ଏକ ଉତ୍ସର୍ଗୀକୃତ ଟିମ୍ ରହିଛି। ଏହି ହସ୍ପିଟାଲରେ ବର୍ତ୍ତମାନ 39ଟି ବେଡ୍ ରହିଛି, ଯେଉଁଥିରେ ଆଇସିୟୁରେ 9ଟି ବେଡ୍ ଉପଲବ୍ଧ ରହିଛି। ଉଦ୍ଘାଟନୀ ଉତ୍ସବରେ ଶାନ୍ତି ମେମୋରିଆଲ ହସ୍ପିଟାଲର ଡାକ୍ତର ଓ କର୍ମଚାରୀମାନେ ଯୋଗ ଦେଇଥିଲେ। ଉଦ୍ଘାଟନ ଅବସରରେ ଉପସ୍ଥିତ ଶାନ୍ତି ମେମୋରିଆଲ ହସ୍ପିଟାଲର ହୃଦରୋଗ ବିଶେଷଜ୍ଞ ଡକ୍ଟର ପ୍ରିୟଦର୍ଶୀ ତ୍ରିପାଠୀ କହିଛନ୍ତି ଯେ ନଭେମ୍ବର 5 ତାରିଖରେ ଶାନ୍ତି ମେମୋରିଆଲ ହସ୍ପିଟାଲରେ ରେକର୍ଡ ସଂଖ୍ୟକ 16ଟି ସଫଳ ହୃଦରୋଗୀୟ ଅସ୍ତ୍ରୋପଚାର କରାଯାଇଛି। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। ରାଜ୍ୟରେ ବର୍ତ୍ତମାନ ପାଗ ଶୁଖିଲା ରହିଛି। ଆଜିଠାରୁ 7 ଦିନ ଯାଏଁ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହା ସହ ଆଉ କିଛି ଦିନ ପରେ, ଅର୍ଥାତ୍ ଆଗାମୀ ସପ୍ତାହରୁ ଶୀତ ଅନୁଭୂତ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ରାଜ୍ୟରେ ବର୍ତ୍ତମାନ ପାଗ ଶୁଖିଲା ରହିଛି। ଆଜିଠାରୁ 7 ଦିନ ଯାଏ ପାଗର କୌଣସି ପରିବର୍ତ୍ତନ ନାହିଁ। ଆର୍ଦ୍ରତା ଓ ଗୁଳୁଗୁଳି ପାଇଁ କାଁ ଭାଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ କିଛି କିଛି ଜିଲ୍ଲା, ବିଶେଷ କରି ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଞ୍ଜାମ ଓ ପୁରୀ ଜିଲ୍ଲାର ଗୋଟେ ଓ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆକଳନ କରାଯାଇଛି। ସେହିପରି ଆସନ୍ତାକାଲି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ ଅବଶିଷ୍ଟ ଜିଲ୍ଲାରେ ଶୁଖିଲା ପାଗ ରହିବ। ସେପଟେ ବାୟୁମଣ୍ଡଳରେ ଆର୍ଦ୍ରତାର ପରିମାଣ ମାତ୍ରାଧିକ ଥିବାରୁ ଶୀତ ଅନୁଭବ ହେଉନାହିଁ। ଏହାସହ ଦିନର ତାପମାତ୍ରା ମଧ୍ୟ ସ୍ୱାଭାବିକ ଠାରୁ ସାମାନ୍ୟ ଉପରେ ରହିଛି। ଧୀରେ ଧୀରେ ଶୀତ ଯଦିଓ ପଡ଼ିଲାଣି, କିନ୍ତୁ ଏହିସବୁ କାରଣରୁ ତାହା ଅନୁଭବ ହେଉନାହିଁ। ଆଉ କିଛି ଦିନ ପରେ ଅର୍ଥାତ୍ ଆଗାମୀ ସପ୍ତାହ ଆଡ଼କୁ ଶୀତ ଅନୁଭବ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ ଗତ 24 ଘଣ୍ଟାରେ ସର୍ବାଧିକ ତାପମାତ୍ରା ପାରଳାଖେମୁଣ୍ଡିରେ ସର୍ବାଧିକ 35.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସର୍ବନିମ୍ନ ତାପମାତ୍ରା 16.5 ଡିଗ୍ରୀ ରେକର୍ଡ ହୋଇଛି। Bureau report, NTV.
ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।